ନମସ୍କାର। ଆଉ ଭାଇ ଆଉ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଫିଲ୍ମଟା ନେଇକି ଆସିଛି। ସେ ଫିଲ୍ମର ନାଁ ହେଉଛି ରେଜଲ୍ୟୁସନ। ରେଜଲ୍ୟୁସନ 2012ରେ ରିଲିଜ ହେଇଥିଲା। ରେଜଲ୍ୟୁସନକୁ ଡିରେକ୍ଟ କରିଛନ୍ତି ଆରନ୍ ଆଉ ଜନସନ, ସରି, ଜଷ୍ଟିନ। ଆଉ ଏଇ ଫିଲ୍ମଟା ଆକ୍ଚୁଆଲି ମୁଁ ବି କାଫି ୟୁଟ୍ୟୁବରେ ଏମିତି ବହୁତ ସାରା ଅଲଗା ଅଲଗା ୱେବସାଇଟରେ ଖୋଜି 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 ଫାଇନାଲି ପାଇଲି। ଆଉ ମୁଁ ଏକ୍ସପେକ୍ଟ କରିନଥିଲି କି ମତେ ଭଲ ଲାଗିବ, ବଟ୍ ଆଜି ମୁଁ ଏଇଟା ମୋ ତରଫରୁ କହିବାକୁ ଚାହୁଁନି। ମୁଁ ଚାହୁଁଛି କି ମୋ ସାଙ୍ଗ ଅଭିଳାଷ ଆଉ ତାଙ୍କ ୱାଇଫ କଲ୍ୟାଣୀ କହିବେ କି ଏଇ ଫିଲ୍ମଟା ତାଙ୍କୁ କେମିତି ଲାଗିଲା। ତ ସେ ପାଇଁ let's start with that. Abhilash, କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ସୋ ଫାର୍ଷ୍ଟ ଅଫ୍ ଅଲ୍, ପ୍ରଶାନ୍ତ ଯେତେବେଳେ ଆପଣ ଏ ମୁଭି ଆମକୁ ରେକମେଣ୍ଡ କଲେ, ଆମେ ସେଇ ମୁଭି ବିଷୟରେ କିଛି ବି ରିସର୍ଚ୍ଚ କରିନଥିଲୁ କି କିଛି ବି ଜାଣିନଥିଲୁ। ବାସ୍ ଆମେ ବାସ୍ ପ୍ରଶାନ୍ତରୁ ଗୋଟେ ରେକମେଣ୍ଡେସନ ମାଗିଥିଲୁ କି ଗୋଟେ ଭଲ ହରର ମୁଭି, ଗୋଟେ ଭଲ ଏମିତି ମୁଭି କହ ଯୋଉଟା ଦେଖିବା ପାଇଁ ଭଲ ଲାଗିବ ଆଉ ଯୋଉଥିରେ ଆମକୁ ମଜବୁତ କରିଦେବ କି କିଛି ଭାବିବା ପାଇଁ କି ଏ ମୁଭିର କ'ଣ ଚାଲିଛି ଆଉ ତାର ପ୍ଲଟ୍ ବିଷୟରେ ଜାଣିବା ପାଇଁ, ରାଇଟ୍? ତ ୱିଦାଉଟ୍ ଡୁଇଂ ଏନି ରିସର୍ଚ୍ଚ ଆମେ ଜଷ୍ଟ ମୁଭି ଷ୍ଟାର୍ଟ କରିଦେଲୁ ଆଉ ହଁ, ଏକ୍ଜାକ୍ଟଲି।
ଲକଡାଉନ ଷ୍ଟାର୍ଟିଂ ଟାଇମରେ। ମାର୍ଚ୍ଚ 2020ରେ ଆମେ ମୁଭିଟା ଦେଖିଲୁ।
ତ ଯେତେବେଳେ ଆମମାନେ ଘରେ ଲକଡାଉନ ହେଇକି ଥିଲୁ ଆଉ ରାତିରେ ଆମକୁ କିଛି ଡର ଲାଗିବ କିଛି ଗୋଟେ କହିକି ଯେତେବେଳେ ଆମମାନେ ଟ୍ରାଇ କଲୁ।
ବେସିକାଲି ଲକଡାଉନରେ ଏକ୍ଜାକ୍ଟଲି ସବୁ ବୋର୍ଡ ଥିଲେ, ତ ଆମମାନଙ୍କୁ କିଛି ଗୋଟେ ନୂଆ ଫିଲ୍ମ ଦରକାର ଥିଲା। ତ ଆମେ ସେଇପାଇଁ ଏଇଟା ହିଁ ଷ୍ଟାର୍ଟ କଲୁ କି ଆଟଲିଷ୍ଟ କିଛି ଗୋଟେ ନୂଆ ଟାଇପ ଅଫ ମୁଭି ଦେଖିବୁ। କେତେ ଲଭ ଷ୍ଟୋରି ଦେଖିବୁ, କେତେ ଆକ୍ସନ।
ଆମମାନେ ଭାବିଲୁନି କି ଆମମାନେ ମାନେ ସେମିତି ଏକା ହରର ଯଦି ଦେଖିବାର ଅଛି, ଯୋଉ ବଡ ବଡ ନେମ୍ସ ଅଛି, କଞ୍ଜୁରିଂ, ତାପରେ ଇନସିଡିୟସ୍, ସେଗୁଡ଼ା ସବୁ ଦେଖିବୁ ନା। ଆମକୁ କିଛି ଗୋଟେ ଡିଫରେଣ୍ଟ ଦରକାର ଥିଲା ଯୋଉଟା କି ନେଇ ଆମକୁ ନେଇକି ତା ସେ ମୁଭିର ଏଫେକ୍ଟ ଏମିତି ଅଛି କି ଆଜି ଯାଏଁ ଆମମାନେ କି କେତେ ଆରାଉଣ୍ଡ 7-8 ମନ୍ଥସ୍ ହେଇସାରିବନି ଆମେ ଦେଖି ସାରିକି ସେ ମୁଭି, ଆଉ ଏବେ ଯାଏଁ ସେଇ ମୁଭିଟା ଆମକୁ ମନେ ଅଛି ଆଉ ଆମେ ନେଇକି ପ୍ରଶାନ୍ତ ସହିତ ସେ ମୁଭି ବିଷୟରେ ଡିସ୍କସ୍ କରୁଛୁ। ତାମାନେ ଅବଭିୟସଲି ସେ ମୁଭିଟା ଆମ ଲାଇଫରେ କିଛି ନା କିଛି ଇମ୍ପାକ୍ଟ କରିଛି, ଇଫେକ୍ଟ କରିଛି ଆମକୁ। ଆଉ ଯେତେବେଳେ ଆମେ ସେ ମୁଭି ଦେଖିଲୁ ଆଉ ଷ୍ଟୋରି ଯେତେବେଳେ ବିଲ୍ଡ ହେଲା, ସେଇ ଟାଇମରେ ଆମେମାନେ ଭାବୁଥିଲୁ କି ଦିଟା ହିରୋ ମାନେ କ'ଣ କରୁଛନ୍ତି, ତାପରେ କେମିତି ଷ୍ଟୋରିଟା ବିଲ୍ଡ ହେଲା, ସେଇ ଜିନିଷଟା କି।
କଲ୍ୟାଣୀ, ତୁମେ ଟିକେ ଷ୍ଟୋରି ବିଷୟରେ କୁହ। ସବୁବେଳେ ଅଭିଳାଷ କଥା ହୁଏ ତ ଭଲ ନା, ୱାଇଫ ଥିଲାବେଳେ ଆମେ ତ ଚୁପ୍ ଲାଗେ।
ମତେ ଏ ଫିଲ୍ମର ଷ୍ଟୋରି ବହୁତ ଭଲ ଲାଗିଥିଲା, କାହିଁକି ନା ମାନେ ଷ୍ଟାର୍ଟିଂରୁ ସେମାନେ ଯୋଉ ଦେଖେଇଲେ କି ଗୋଟେ ମୁଭି ହିସାବରେ ସେମାନେ ତାଙ୍କ ମୁଭି ଦେଖୁଛନ୍ତି, ସେଇଟା ବହୁତ ଭଲ ଲାଗିଲା କି ସେମାନେ ଏମିତି ଦେଖି ଚାଲିବେ, ଦେଖି ଚାଲିବେ। ବଟ୍ ସେ ମୁଭିର ଆଉ ଗୋଟେ ପାର୍ଟ ବି ଅଛି ଯୋଉଟା ବିଷୟରେ ପ୍ରଶାନ୍ତ କହିବେ।
ହଁ, ସେଇ ଫିଲ୍ମଟା ହଉଛି ଏଣ୍ଡଲେସ୍। ଏଇ ଫିଲ୍ମଟା ହଉଛି ପାର୍ଟ ଅଫ ଗୋଟେ ଟୁ ପାର୍ଟର ମୁଭିଟା, ରେଜଲ୍ୟୁସନ ଆଉ ଏଣ୍ଡଲେସ୍। ରେଜଲ୍ୟୁସନ ରିଲିଜ ହେଇଥିଲା 2012ରେ ଆଉ ଏଣ୍ଡଲେସ୍ ରିଲିଜ ହେଇଥିଲା I think 2016 ଆଡ଼େ। ବଟ୍ ଏଇ ମୁଭିଟା କାଫି ବଢ଼ିଆରେ ଦିଟା ଇଣ୍ଟରଲିଙ୍କ କରାହେଇଛି। And I mean, I think ତମେ ବି ଯେତେବେଳେ ଫାର୍ଷ୍ଟ ପାର୍ଟଟା ଦେଖିଥିଲ ଆଜ ଏତେ କିଛି ବୁଝା ପଡୁନଥିଲା କି କଣ ହେଇଥିଲା, right?
ଯେତେବେଳେ ଆମେ ଫାର୍ଷ୍ଟ ପାର୍ଟ ଦେଖିଲୁ, ଆମେ ଦେଖିଲୁ ଦିଟା ସାଙ୍ଗ ଅଛନ୍ତି ଆଉ ତାଙ୍କର କେମିତି ଗୋଟେ ସାଙ୍ଗ, ମାନେ ୱିଦାଉଟ୍ ଗିଭିଂ ଏନି ସ୍ପଏଲର୍ସ, ଗୋଟେ ସାଙ୍ଗ କୁ ଗୋଟେ ଟାଇପର ଡ୍ରଗ୍ ଆଡିକ୍ସନ ଥିବ, ସେ ଆଉ ଗୋଟେ ସାଙ୍ଗ ଆସିବ ତାକୁ ହେଲ୍ପ ଆଉଟ୍ କରିବା ପାଇଁ। ତ ତାପରେ ତାଙ୍କ ଲାଇଫରେ କ'ଣ କ'ଣ ହବ ଆଣ୍ଡ ଆମମାନେ ବୁଝିପାରିଲୁନୁ କି ଏଇଟା କ'ଣ ହଉଛି ତାଙ୍କ ସହିତ, କିଏ କଣ୍ଟ୍ରୋଲ କରୁଛି ତାଙ୍କ ଲାଇଫକୁ ଆଉ ମାନେ ଭୂତ କାହିଁ, ସେଇଟା ଆମମାନେ କନଫ୍ୟୁଜ ଥିଲୁ କି ଯଦି ବି ଗୋଟେ ଭୂତ ଅଛି, ସେଇଟା କୋଉଠି ଅଛି। ତାପରେ ସେଇ ମୁଭି ସରିଲା ପରେ ବି ଆମମାନେ ସେଇ ଜିନିଷ ବିଷୟରେ ଏକା ଭାବୁଥିଲୁ କି ତା ବିଷୟରେ ଟିକେ ପଢିଲୁ କି ଆକ୍ଚୁଆଲ କ'ଣ ଚାଲିଥିଲା ସେଇ ମୁଭିରେ। ତାପରେ ପ୍ରଶାନ୍ତ ଆମକୁ ଆଉଥରେ ରେକମେଣ୍ଡ କଲେ କି ତାର ନେକ୍ସଟ ପାର୍ଟ ଯୋଉଟା ତା ସହିତ ବହୁତ ଭଲସେ ଲିଙ୍କଡ ଅଛି, ଏଣ୍ଡଲେସ୍, ସେଇ ମୁଭି ଦେଖିବା ପାଇଁ। ଆଉ ଯେତେବେଳେ ଆମେ ଏଣ୍ଡଲେସ୍ ଦେଖିଲୁ, ସେଇ ଟାଇମରେ ଆମକୁ
ମାନେ ଏ ମୁଭି ଯଦି ଆପଣଙ୍କୁ ଭଲ ଷ୍ଟୋରି ବାଲା ମୁଭି ଦେଖିବାର ଅଛି ତ ଫାର୍ଷ୍ଟ ରିଜଲ୍ୟୁସନ ଦେଖିବେ, ତାପରେ ଏଣ୍ଡଲେସ୍ ଦେଖିବେ। ମୁଭିଟା ପୁରା ଇଣ୍ଟରଲିଙ୍କ ହେଇକି ଅଛି, ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ, ଯୋଉଟା କି ମାନେ ବହୁତ ବଢିଆ ଲାଗିବ। ମତେ ହରର ମୁଭି ହିସାବରେ ଏଇଟା ସବୁଠୁ ବେଶୀ ଭଲ ଲାଗିଥିଲା।
ଆମକୁ ଏଣ୍ଡଲେସ୍ ଦେଖିଲା ପରେ ଆମକୁ ବୁଝା ବି ପଡିଲା ଭଲସେ କି ଆକ୍ଚୁଆଲ କ'ଣ ଚାଲିଥିଲା, ଆଉ ମାନେ ସେଇ ଭୂତ ଅର୍ ଏଣ୍ଟିଟି ସେ କ'ଣ ଆଉ ସେଇଟା ତାଙ୍କ ଲାଇଫରେ କ'ଣ ଏମିତି ହଉଛି, ଆଉ ସେଇ ଜିନିଷଟା ଆମକୁ ଗୋଟେ କ୍ଲାରିଟି ମିଳିଲା। ଆଉ ସେଇ ଜିନିଷକୁ ମାନେ ମୁଁ ଆପ୍ରିସିଏଟ୍ କରୁଛି କି ଆମେ ଦି ଜଣ, ଇନଫ୍ୟାକ୍ଟ ଆମେ ତିନି ଜଣ ଆପ୍ରିସିଏଟ୍ କରୁଛୁ କି ସେଇଟା ଗୋଟେ ଭଲ piece of art by their ଆଉ
ଆଉ ଯଦି ଆପଣ ଚାହୁଁଛନ୍ତି କି ଏମିତି ହିଁ ଗୋଟିଏ different type of horror movie, ଯୋଉଟା ଆପଣ ସବୁବେଳେ ଦେଖୁଛନ୍ତି, ତାଠୁ ଗୋଟେ କିଛି ଗୋଟେ ଡିଫରେଣ୍ଟ ଦରକାର ଆପଣଙ୍କୁ, ଯେମିତି ମୋର ମ୍ୟାକ୍ସିମମ୍ ରେକମେଣ୍ଡେସନ ସେଇଟା ହିଁ ଥାଏ କି ଆପଣ କେମିତି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ହରର ଦେଖିପାରିବେ ଆଉ ତାର ଆପ୍ରିସିଏସନ କରିପାରିବେ। ତ ସେଇଟା ଥିଲା ଆମର ରିଆକ୍ସନ ଏଇ ମୁଭି ବିଷୟରେ। I think ଆପଣଙ୍କୁ ଭଲ ଲାଗିଲା ଏମିତି କୋଲାବରେସନଟା। ତ ମୁଁ ଚାହୁଁଛି କି ଏମିତି ଆମେ ଆଉଥରେ ଫ୍ୟୁଚରରେ ବି କୋଲାବ କରିବୁ ଆଉ ଆପଣଙ୍କୁ ଆହୁରି ଭଲ ଭଲ ମୁଭିଜର ରିଭ୍ୟୁଜ ଦେବୁ। ମେ ବି ନେକ୍ସଟ ଟାଇମ୍ ମୁଁ ଏଣ୍ଡଲେସ୍ ବିଷୟରେ ବି ଯଦି ଡିସ୍କସ୍ କରିବି, ତ ଅଭିଳାଷ ଆଉ କଲ୍ୟାଣୀ ସହିତ ଡିସ୍କସ୍ କରିବି, because ତାଙ୍କୁ ଏଇ ମୁଭିଟା ବହୁତ ଭଲ ଲାଗିଥିଲା, ରାଇଟ୍? ସୋ ଏଇଠି ମୁଁ ଏଇଟାକୁ ଏଣ୍ଡ କରିବାକୁ ଚାହୁଁଛି। ଆମେ ଏଇଟାକୁ ଏଣ୍ଡ କରିବା।
ଧନ୍ୟବାଦ ଆମକୁ ଆପଣଙ୍କର ଚ୍ୟାନେଲରେ ଇନଭାଇଟ୍ କରିବା ପାଇଁ।
ଆଉ ମତେ ନିଜ ଘରକୁ ଇନଭାଇଟ୍ କରିକି ଚିକେନ ଖୁଆଇବା ପାଇଁ,
ଯୋଉଟା କି
ଯୋଉଟା କି କଲ୍ୟାଣୀ ବହୁତ ଭଲ ବନେଇଥିଲେ, ବଟ୍ ତାଙ୍କେ ଇମ୍ପ୍ରେସ ନୁହନ୍ତି। But still, thank you very much. Please, ଆପଣଙ୍କୁ ଯଦି ଏଇ ଫିଲ୍ମଟାର ରିଭ୍ୟୁ ଭଲ ଲାଗିଲା, ନହେଲେ ରିଆକ୍ସନ ଯଦି ଭଲ ଲାଗିଲା, ଆପଣ ଏଇ ମୁଭିଟାକୁ, ମାନେ ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ, ସରି, ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। Thank you very much.
ନମସ୍କାର।